ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତାଳଚେର କଲେଜ 1996 ଗ୍ରାଜୁଏସନ୍ ବ୍ୟାଚ୍ର 2023 ମସିହାର ବନ୍ଧୁମିଳନ କାର୍ଯ୍ୟକ୍ରମ ଢେଙ୍କାନାଳସ୍ଥିତ ସାଇ ଆଶ୍ରମ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ନରେଶ ଚନ୍ଦ୍ର ଦାସ ଓ ହିମାଂଶୁ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ଦୁଇଦିନିଆ ବନ୍ଧୁମିଳନ କାର୍ଯ୍ୟକ୍ରମ ପ୍ରାକୃତିକ ପରିବେଶ ଭିତରେ ଅତି ରୋମାଞ୍ଚକର ହୋଇଥିଲା। ବର୍ଷକରେ ଥରେ ଏକାଠି ପାଇ ଭାବବିହ୍ୱଳ ହୋଇ ସାଙ୍ଗସାଥୀମାନେ ନିଜ ନିଜ ଭିତରେ ଭାବ ଆଦାନ ପ୍ରଦାନ କରିବା ସହିତ ମଜା ମଜଲିସରେ ମଜି ରହିବା ସହିତ ବିଭିନ୍ନ ପ୍ରକାରର କଳାକୌଶଳ ପ୍ରଦର୍ଶନ କରିଥିଲେ। ପରେ ପରେ ସମସ୍ତେ ନାଚ ଗୀତର ରଙ୍ଗୀନ ପରିବେଶରେ ଝୁମିଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ କିଛି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ସଭାପତି ଚନ୍ଦନ ପ୍ରଧାନ, ମାନସୀ ସମାଲଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇତୁ, ମାନସୀ, ସୁବଳ, ଦିଲୀପ, ଲୀନା, ଟ୍ୱିଙ୍କିଲ, ନରେଶ ଦାସ, ବନି, ନରେଶ ବେହେରା, ଋଷିକେଶ, ଶିବ, ଚନ୍ଦନଙ୍କ ସମେତ ତାଙ୍କ ପରିବାର ସାମିଲ ଥିଲେ। ଆସନ୍ତା ବର୍ଷ ଆହୁରି ଜାକଜମକରେ ଓ ଭିନ୍ନ ଏକ ଦର୍ଶନୀୟ ସ୍ଥାନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସଭାପତି ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି। Bureau report, IYA news.